Odisha.
ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ। ବିଶ୍ୱନାଥ ପଣ୍ଡିତ ଅମର।
ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଖରିଆର ଡିଭିଜନରେ ଧାରଣା। ଆଜି ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନ ସମ୍ପାଦକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ କେନ୍ଦୁପତ୍ର ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ତୋଳାଳି, ଶ୍ରମିକ ଓ ସିଜନାଲ ଷ୍ଟାଫ ପୂର୍ବ ନିର୍ଦ୍ଧାରିତ ଗଣଧାରଣାରେ ବସିଥିଲେ। କରୋନା ମହାମାରୀର ଅଭାବ ଓ ଅନାଟନ ସମୟରେ ଜିଲ୍ଲାର 40,000 କେନ୍ଦୁପତ୍ର ତୋଳାଳି 2 ମାସରୁ ଉର୍ଦ୍ଧ୍ୱ ହେବ ତାଙ୍କର ପ୍ରାପ୍ୟ ନ ପାଇବା ଘୋର ବିଡ଼ମ୍ବନାର ବିଷୟ ପାଲଟିଛି। ଠିକ୍ ସେହିପରି ସିଜନାଲ ଷ୍ଟାଫ 2019ର ବର୍ଦ୍ଧିତ ବକେୟା ଦରମା ଇପିଏଫ୍ ଲାଗୁ ହୋଇଥିଲେ ମଧ୍ୟ ଚାଲୁ ନ କରିବା, ବୁସ୍ କଟିଂ, ଫଡ଼ିଘର ମରାମତି, ପତ୍ର ଶୁଖାରଖାରେ ବ୍ୟାପକ ଦୁର୍ନୀତିର ତଦନ୍ତ କରିବା, ନିଯୁକ୍ତି ପ୍ରମୋସନରେ ବିଭାଗୀୟ ମନମାନି ଓ ଦୁର୍ନୀତିକୁ ବନ୍ଦ କରିବା, ସାମାଜିକ କଲ୍ୟାଣ ଯୋଜନାରେ ସାମିଲ ହେବା ପାଇଁ 20 ଚଟା ବଦଳରେ ଅଧା ଚଟା ବା 500 କେରିରେ ଲାଗୁ କରିବା ଇତ୍ୟାଦି ପ୍ରମୁଖ ଦାବିକୁ ନେଇ ଆଜିର ଗଣଧାରଣା ଦିଆଯାଇଥିଲା। ପରେ ଡିଏଫ୍ଓ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଓ ଗଣଧାରଣା କାର୍ଯ୍ୟକ୍ରମରୁ ଓହରି ଯିବା ପାଇଁ ନିବେଦନ କରିଥିଲେ। ଆସନ୍ତା ଜୁଲାଇ 10 ତାରିଖ ସୁଦ୍ଧା ତୋଳାଳିଙ୍କ ପ୍ରାପ୍ୟ ନିଶ୍ଚୟ ପ୍ରଦାନ କରାଯିବ। ଆଗାମୀ 1ରୁ 2 ସପ୍ତାହ ମଧ୍ୟରେ ଇପିଏଫ୍ କାମ ଚାଲୁ ହେବ ଏବଂ ସର୍ବୋପରି ଡିଭିଜନ ଲେଭେଲରେ ମୋ ଦ୍ୱାରା ସମାଧାନ ହୋଇପାରୁଥିବା ସମସ୍ତ କାମ ନିଶ୍ଚୟ ସମାଧାନ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ବାକି ରାଜ୍ୟ ସ୍ତରରେ ସମାଧାନ ପାଇଁ ଅପେକ୍ଷା ରଖୁଥିବା ସମସ୍ତ ଦାବିକୁ ଉଚ୍ଚ ଅଧିକାରୀଙ୍କ ପାଖକୁ ପଠାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକାରୀମାନେ ଧାରଣାକୁ ପ୍ରତ୍ୟାହାର କରିଥିଲେ। ଅଧିକାରୀ ପ୍ରତିଶ୍ରୁତି ପାଳନ ନ କଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ସବୁ ଡିଭିଜନରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ପାଣିଗ୍ରାହୀ ଚେତାବନୀ ଦେଇଥିଲେ। ନୂଆପଡ଼ାରୁ ଶ୍ରୀମତ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।